Hello everyone, welcome back to Adarsha Classes. ଆଜି ଆମେ ଇଣ୍ଟରନାଲ୍ ଆସେସମେଣ୍ଟ 3 ବା IA 3 ଏକ୍ଜାମ୍ର ସୋସିଆଲ ସାଇନ୍ସର ଏକ କୋଶ୍ଚିନ୍ ସେଟ୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ IA 3 ଏକ୍ଜାମ୍ର ସୋସିଆଲ ସାଇନ୍ସର ଗୋଟେ କୋଶ୍ଚିନ୍ ସେଟ୍ ଡିସ୍କସନ୍ କରିବା। ତ ପ୍ରଥମେ ଯିବା ଆମେ ପିରିୟଡ଼ିକ୍ ଟେଷ୍ଟକୁ। ପିରିୟଡ଼ିକ୍ ଟେଷ୍ଟରେ ଦେଖ, ପ୍ରଥମ କୋଶ୍ଚିନ୍ କହିছে, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କେଉଁ ଦୁଇଟି ରାଷ୍ଟ୍ର ମହାଶକ୍ତି ରୂପେ ପରିଚିତ ହେଲେ? ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କେଉଁ ଦୁଇଟି ରାଷ୍ଟ୍ର ମହାଶକ୍ତି ରୂପେ ପରିଚିତ ହେଲେ? କିଏ କିଏ? ଗୋଟିଏ ହେଇଯିବ ତୁମର ଯୁକ୍ତରାଷ୍ଟ୍ର ଆମେରିକା, ଆଉ ଗୋଟିଏ ରୁଷ। ହେଲା, ଯୁକ୍ତରାଷ୍ଟ୍ର ଆମେରିକା ଏବଂ ସୋଭିଏତ ରୁଷ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍, ମାଓ ସେ ତୁଙ୍ଗ କେବେ ଜନ୍ମଗ୍ରହଣ କରିଥିଲେ? ମାଓ ସେ ତୁଙ୍ଗ କେବେ ଜନ୍ମଗ୍ରହଣ କରିଥିଲେ? କେବେ କରିଥିଲେ? ଆନ୍ସର ହେଇଯିବ 1893 ମସିହା ଡିସେମ୍ବର 26ରେ। 1893 ମସିହା ଡିସେମ୍ବର 26ରେ ଜନ୍ମଗ୍ରହଣ କରିଥିଲେ। ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ପାଇଁ କେଉଁ ରାଜିନାମା ସ୍ୱାକ୍ଷରିତ ହୋଇଥିଲା? କେଉଁ ରାଜିନାମା ସ୍ୱାକ୍ଷରିତ ହୋଇଥିଲା? କେଉଁଟା ନା ଅନଜସ୍ ରାଜିନାମା। ହେଲା, ଅନଜସ୍ ରାଜିନାମା। ଓକେ। ବାଗଦାଦ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? ବାଗଦାଦ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? 1955 ମସିହାରେ ବାଗଦାଦ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ପ୍ରଥମ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀରେ କେତୋଟି ରାଷ୍ଟ୍ର ଯୋଗ ଦେଇଥିଲେ? ପ୍ରଥମ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀରେ କେତୋଟି ରାଷ୍ଟ୍ର ଯୋଗ ଦେଇଥିଲେ? କେତୋଟି? ଆନ୍ସର ହେଇଯିବ 25ଟି ରାଷ୍ଟ୍ର ଯୋଗ ଦେଇଥିଲେ। ଏବେ ଯିବା ଆମେ ୟୁନିଟ୍ 2କୁ। ୟୁନିଟ୍ 2ର ପ୍ରଥମ କ୍ୱେଶ୍ଚିନ୍ କହିଛି, ଭାରତରେ ଇଂରେଜୀ ଭାଷାର ପ୍ରଚଳନ କିଏ କରିଥିଲେ? ଭାରତରେ ଇଂରେଜୀ ଭାଷାର ପ୍ରଚଳନ କିଏ କରିଥିଲେ? କିଏ କରିଥିଲେ? ୱିଲିୟମ ବେଣ୍ଟିଂ। କିଏ କରିଥିଲେ? ୱିଲିୟମ ବେଣ୍ଟିଂ। ଠିକ ଅଛି। 2 ନମ୍ବର, ବି ନମ୍ବର କ୍ୱେଶ୍ଚିନ୍ କହିଛି, ଭାରତରୁ ବହୁ ପରିମାଣର କଞ୍ଚା ମାଂସ ଇଂଲଣ୍ଡ ଯାଉଥିବା ଦେଖି ଦାଦା ଭାଇ ନାରୋଜି କ'ଣ କହିଥିଲେ? ଭାରତରୁ ବହୁ ପରିମାଣର କଞ୍ଚା ମାଂସ ଇଂଲଣ୍ଡ ଯାଉଥିବା ଦେଖି ଦାଦା ଭାଇ ନାରୋଜି କ'ଣ କହିଥିଲେ? କ'ଣ କହିଥିଲେ? ସେ କହିଥିଲେ ଯେ ବିତ୍ତର ବହି ପ୍ରବାହ ତତ୍ତ୍ୱ। କ'ଣ କହିଥିଲେ? ବିତ୍ତର ବହି ପ୍ରବାହ ତତ୍ତ୍ୱ। ଓକେ। ସି ନମ୍ବର କ୍ୱେଶ୍ଚିନ୍ କହିଛି, ବ୍ରାହ୍ମ ସମାଜ କିଏ ପ୍ରତିଷ୍ଠା କରିଥିଲେ? କିଏ କରିଥିଲେ? ବହୁତ ସହଜ କ୍ୱେଶ୍ଚିନ୍, ରାଜା ରାମମୋହନ ରାୟ କରିଥିଲେ। କିଏ କରିଥିଲେ? ରାଜା ରାମମୋହନ ରାୟ। ଓକେ। ବନ୍ଦେ ମାତରମର ରଚୟିତା କିଏ? ବନ୍ଦେ ମାତରମ କିଏ ରଚନା କରିଥିଲେ? ବହୁତ ସହଜ କ୍ୱେଶ୍ଚିନ୍, ବଙ୍କିମ ଚନ୍ଦ୍ର ଚାଟାର୍ଜୀ। କିଏ କରିଥିଲେ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଓକେ, ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଇଂରେଜୀମାନେ ଭାରତୀୟମାନଙ୍କୁ କ'ଣ ସମ୍ବୋଧନ କରିଥିଲେ? ଇଂରେଜୀମାନେ ଭାରତୀୟମାନଙ୍କୁ କ'ଣ ସମ୍ବୋଧନ କରିଥିଲେ? କ'ଣ? କୁଲି ବୋଲି। ଓକେ, କୁଲି। ଏବେ ଯିବା ଆମେ ୟୁନିଟ୍ 3କୁ। ମୌସୁମୀ ଶବ୍ଦର ଅର୍ଥ କ'ଣ? ୟୁନିଟ୍ 3ର ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି? ମୌସୁମୀ ଶବ୍ଦର ଅର୍ଥ କ'ଣ? ତାର ଅର୍ଥ କ'ଣ? ମୌସୁମୀ ଶବ୍ଦର ଅର୍ଥ ହେଉଛି ଋତୁକାଳୀନ ବାୟୁ ପ୍ରବାହ। ଋତୁକାଳୀନ ବାୟୁ ପ୍ରବାହ, ଋତୁକାଳୀନ ବାୟୁ ପ୍ରବାହ। ହିମାଳୟର ହାରାହାରି ଉଚ୍ଚତା କେତେ? ହିମାଳୟର ହାରାହାରି ଉଚ୍ଚତା ହେଉଛି 6000 ମିଟର। ଠିକ ଅଛି। ଗ୍ରୀଷ୍ମକାଳରେ ହଠାତ୍ ଘଡ଼ଘଡ଼ି ସହ ବର୍ଷା ହୁଏ, ତାହାକୁ କ'ଣ କୁହାଯାଏ? ଗ୍ରୀଷ୍ମ ଦିନେ ହଠାତ୍ ଘଡ଼ଘଡ଼ି ସହ ବର୍ଷା ହୁଏ, ତାହାକୁ କ'ଣ କୁହାଯାଏ? ତାହାକୁ କାଳବୈଶାଖୀ କୁହାଯାଏ। କ'ଣ କୁହାଯାଏ? କାଳବୈଶାଖୀ। ଓକେ, ଓଡ଼ିଶାରେ କେବେ ମହାବାତ୍ୟା ହୋଇଥିଲା? ଓଡ଼ିଶାରେ ମହାବାତ୍ୟା କେବେ ହେଇଥିଲା? 1999 ମସିହା ଅକ୍ଟୋବର 29ରେ। 1999 ମସିହା ଅକ୍ଟୋବର 29 ତାରିଖରେ ମହାବାତ୍ୟା ହେଇଥିଲା। ଭାରତରେ କେତେ ଶତାଂଶ ମରୁଡ଼ି ପ୍ରବଣ? ଭାରତରେ କେତେ ଶତାଂଶ ମରୁଡ଼ି ପ୍ରବଣ? କେତେ ଶତାଂଶ? 70% ମରୁଡ଼ି ପ୍ରବଣ। ଓକେ, ୟୁନିଟ୍ 4କୁ ଯିବା। କେଉଁ ଅରଣ୍ୟର ବୃକ୍ଷ ଗୁଡ଼ିକ ବର୍ଷ ସାରା ସବୁଜ ଦେଖାଯାଆନ୍ତି? କେଉଁ ଅରଣ୍ୟର ବୃକ୍ଷ ଗୁଡ଼ିକ ବର୍ଷ ସାରା ସବୁଜ ଦେଖାଯାଆନ୍ତି? କେଉଁ ଅରଣ୍ୟ? ଚିରହରିତ ଅରଣ୍ୟ। ଚିରହରିତ ଅରଣ୍ୟ। ଓକେ, ବି ନମ୍ବର କ୍ୱେଶ୍ଚିନ୍ କହିଛି, କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟକୁ କେଉଁ ନାମରେ ନାମିତ କରାଯାଇଛି? କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟକୁ କେଉଁ ନାମରେ ନାମିତ କରାଯାଇଛି? କେଉଁ ନାମ? ମୌସୁମୀ। ହେଲା, ମୌସୁମୀ ନାମରେ, ମୌସୁମୀ ଅରଣ୍ୟ, ମୌସୁମୀ ଅରଣ୍ୟ ନାମରେ ନାମିତ କରାଯାଇଛି। ଗ୍ରାମ ଓ ସହରମାନଙ୍କରେ ବ୍ୟବହାର ଅନୁପଯୋଗୀ ଜମିରେ ବୃକ୍ଷରୋପଣ କରିବାକୁ କ'ଣ କୁହାଯାଏ? ଗ୍ରାମ ଓ ସହରମାନଙ୍କରେ ବ୍ୟବହାର ଅନୁପଯୋଗୀ ଜମିମାନଙ୍କରେ ବୃକ୍ଷରୋପଣ କଲେ ତାହା କ'ଣ କୁହାଯିବ? ସାମାଜିକ ବନୀକରଣ କୁହାଯିବ ନା? ସାମାଜିକ ବନୀକରଣ। ହେଲା କି? ସାମାଜିକ ବନୀକରଣ। କ୍ଷୁଦ୍ର ସୁନ୍ଦରବନ କାହାକୁ କୁହାଯାଏ? କ୍ଷୁଦ୍ର ସୁନ୍ଦରବନ କାହାକୁ କୁହାଯାଏ? ନା ମହାନଦୀ ଓ ବ୍ରାହ୍ମଣୀ ମୁହାଣରେ ଥିବା ଜୁଆରିଆ ଅରଣ୍ୟ କ'ଣ କୁହାଯାଏ? କ୍ଷୁଦ୍ର ସୁନ୍ଦରବନ। ଠିକ ଅଛି, ମହାନଦୀ ଆଉ ବ୍ରାହ୍ମଣୀ ନଦୀର ମୁହାଣରେ ଥିବା ଜୁଆରିଆ ଅରଣ୍ୟ କ'ଣ କୁହାଯାଏ? କ୍ଷୁଦ୍ର ସୁନ୍ଦରବନ। ସରଳ ବର୍ଗୀୟ ଅରଣ୍ୟ କେତେ ମିଟର ଉଚ୍ଚତାରେ ଦେଖାଯାଏ? ସରଳ ବର୍ଗୀୟ ଅରଣ୍ୟ 1500 ମିଟରରୁ 3000 ମିଟର ମଧ୍ୟରେ କ'ଣ ଯେ ଦେଖାଯାଏ। ଓକେ, ଏବେ ଯିବା ଆମେ ମଲ୍ଟିପଲ୍ ଆସେସମେଣ୍ଟକୁ। Multiple assessment question answer discussion କରିବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ ଆସିଛ, ତେବେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ପ୍ରଥମେ ଯେଉଁ ଭିଡ଼ିଓ ଅପଲୋଡ଼ କରାଯିବ ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି, ଏବେ ଯିବା ଆମେ ମଲ୍ଟିପଲ୍ ଆସେସମେଣ୍ଟକୁ। ମଲ୍ଟିପଲ୍ ଆସେସମେଣ୍ଟ ୟୁନିଟ୍ 1ର ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି? ପ୍ରଥମ କ୍ୱେଶ୍ଚିନ୍ କହିଛି, ପଞ୍ଚଦଶ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀ କେଉଁ ସ୍ଥାନରେ ହୋଇଥିଲା? ପଞ୍ଚଦଶ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀ କେଉଁ ସ୍ଥାନରେ ହେଇଥିଲା? ନା ଇଜିପ୍ଟର ସାର୍ମ ଏଲ ଶେଖରେ ହେଇଥିଲା। ହେଲା, ଇଜିପ୍ଟର ସାର୍ମ ଏଲ ଶେଖରେ ହୋଇଥିଲା। ବି ନମ୍ବର କ୍ୱେଶ୍ଚିନ୍, ଷ୍ଟାଲିନଙ୍କ ମୃତ୍ୟୁ ପରେ କିଏ ସୋଭିଏତ ସଂଘର ପ୍ରଧାନମନ୍ତ୍ରୀ ହେଲେ? ଷ୍ଟାଲିନଙ୍କ ମୃତ୍ୟୁ ପରେ ସୋଭିଏତ ସଂଘର ପ୍ରଧାନମନ୍ତ୍ରୀ କିଏ ହେଇଥିଲେ? ଆନ୍ସର ହେଇଯିବ ନିକିତା କ୍ରୁଶ୍ଚେଭ। ନିକିତା କ୍ରୁଶ୍ଚେଭ। ଓକେ, କେତେ ମସିହାରେ ମାର୍ଶାଲ ଯୋଜନା ପ୍ରବର୍ତ୍ତନ ହୋଇଥିଲା? ମାର୍ଶାଲ ଯୋଜନା କେତେ ମସିହାରେ ପ୍ରବର୍ତ୍ତନ ହୋଇଥିଲା? ଆନ୍ସର ହେଇଯିବ 1947 ମସିହାରେ। ଶୀତଳ ଯୁଦ୍ଧର ନୂତନ ରୂପ କ'ଣ କୁହାଯାଏ? ଶୀତଳ ଯୁଦ୍ଧର ନୂତନ ରୂପ କ'ଣ କୁହାଯାଏ? ଦିନ୍ତା, ଦିନ୍ତା ବୋଲି କୁହାଯାଏ। ଭାରତରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ଅଗ୍ରଗତି କିଏ କରିଥିଲେ? ଭାରତରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ଅଗ୍ରଗତି କିଏ କରିଥିଲେ? ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ। ହେଲା, ଜବାହରଲାଲ ନେହେରୁ। ତାପରେ ଯିବା ଆମେ ୟୁନିଟ୍ 2କୁ। ୟୁନିଟ୍ 2ର ପ୍ରଥମ କ୍ୱେଶ୍ଚିନ୍ କହିଛି, କେତେ ମସିହାରେ ଭାରତର ଜାତୀୟ ସଂହତି ପରିଷଦ ଗଠନ କରାଗଲା? କେତେ ମସିହାରେ ଭାରତରେ ଜାତୀୟ ସଂହତି ପରିଷଦ ଗଠନ କରାଗଲା? କେତେ ମସିହାରେ? 1961 ମସିହାରେ। ଜାତୀୟ ସଂହତିର ମୂଳମନ୍ତ୍ର କ'ଣ? ଜାତୀୟ ସଂହତିର ମୂଳମନ୍ତ୍ର କ'ଣ? ମୂଳମନ୍ତ୍ର ହେଉଛି ଅନେକତ୍ୱ ମଧ୍ୟରେ ଏକତ୍ୱ। ହେଲା, ଅନେକତ୍ୱ ମଧ୍ୟରେ ଏକତ୍ୱ, ଅନେକତ୍ୱ ମଧ୍ୟରେ ଏକତ୍ୱ। କେଉଁମାନଙ୍କ ପାଇଁ ମାଗଣା ଆଇନ ସହାୟତା ବ୍ୟବସ୍ଥା କରାଯାଇଛି? କେଉଁମାନଙ୍କ ପାଇଁ ମାଗଣା ଆଇନ ସହାୟତା ବ୍ୟବସ୍ଥା କରାଯାଇଛି? କେଉଁମାନଙ୍କ ପାଇଁ? ନା ଅର୍ଥନୈତିକ ଦୁର୍ବଳ ଶ୍ରେଣୀ ଲୋକମାନଙ୍କ ପାଇଁ।
ହେଲା, ଅର୍ଥନୈତିକ ଦୁର୍ବଳ ଶ୍ରେଣୀର ଲୋକମାନଙ୍କ ପାଇଁ ମାଗଣା ଆଇନର ସହାୟତା ବ୍ୟବସ୍ଥା କରାଯାଇଛି। ଡି ନମ୍ବର କ୍ୱେଶ୍ଚିନ୍ ଯିବା। ଭାରତରେ ସୂଚନା ଅଧିକାର ଆଇନ କେବେ ପ୍ରଣୀତ ହୋଇଛି? ଭାରତରେ ସୂଚନା ଅଧିକାର ଆଇନ କେବେ ପ୍ରଣୀତ ହୋଇଛି? କେବେ? 2005 ମସିହାରେ। ଆମ ଦେଶ କେବେ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରର ପରିଚୟ ପାଇଲା? କେବେ ପାଇଲା? 1950 ଜାନୁଆରୀ 24, ଯାହାକୁ ଆମେ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରୁଛେ, 1950 ଜାନୁଆରୀ 26। ୟୁନିଟ୍ 3 ଯିବା। ୟୁନିଟ୍ 3ର ପ୍ରଥମ କ୍ୱେଶ୍ଚିନ୍ କହିଛି, ନଅଙ୍କ ଦୁର୍ଭିକ୍ଷ କେବେ ହେଇଥିଲା? ନଅଙ୍କ ଦୁର୍ଭିକ୍ଷ କେବେ ହେଇଥିଲା ନା 1875ରୁ 76 ମସିହା ଭିତରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା। 1954 ଖ୍ରୀଷ୍ଟାବ୍ଦରେ ଆମ ଦେଶରେ ବନ୍ୟା ନିରୀକ୍ଷଣ ପାଇଁ କେଉଁ ଆୟୋଗ ପ୍ରତିଷ୍ଠା କରାଗଲା? କେଉଁ ଆୟୋଗ ନା ଜାତୀୟ ବନ୍ୟା ଆୟୋଗ। ଜାତୀୟ ବନ୍ୟା ଆୟୋଗ। ଜଳ ଅମଳ କାହାକୁ କୁହାଯାଏ? ଜଳ ଅମଳ ମାନେ କ'ଣ ନା ବୃଷ୍ଟି ଜଳକୁ ସଞ୍ଚୟ କରି ରଖିବାକୁ କ'ଣ କୁହାଯାଏ? ଜଳ ଅମଳ। ଠିକ୍ ଅଛି, ବୃଷ୍ଟି ଜଳକୁ ସଞ୍ଚୟ କରିକି ରଖିବାକୁ କ'ଣ କୁହାଯାଏ? ଜଳ ଅମଳ। ଠିକ୍ ଅଛି। କେଉଁ ରାଜ୍ୟରେ କାଳବୈଶାଖୀ ଦେଖାଯାଏ? କାଳବୈଶାଖୀ ପ୍ରାୟତଃ କେଉଁ ରାଜ୍ୟରେ ଦେଖାଯାଏ? ପଶ୍ଚିମବଙ୍ଗରେ। ପଶ୍ଚିମବଙ୍ଗରେ। ଓକେ, ଲାଷ୍ଟ କ୍ୱେଶ୍ଚିନ୍, ମୌସୁମୀ ବାୟୁ କେବେ ଭାରତର ମୁଖ୍ୟ ସ୍ଥଳଭାଗରେ ପହଞ୍ଚିଥାଏ? ମୌସୁମୀ ବାୟୁ କେବେ ଭାରତର ମୁଖ୍ୟ ସ୍ଥଳଭାଗରେ ପହଞ୍ଚିଥାଏ? କେବେ? ଜୁନ୍ ମାସରେ, ଜୁନ୍ ମାସରେ। ତାପରେ ଯିବା ଆମେ ୟୁନିଟ୍ 4କୁ। ୟୁନିଟ୍ 4ର ପ୍ରଥମ କ୍ୱେଶ୍ଚିନ୍ କହିଛି, ଓଡ଼ିଶାର କେଉଁ ଉପକୂଳରେ ବାଲି ହରିଣ ଆଉ କୃଷ୍ଣସାର ମୃଗ ଦେଖାଯାଏ? କେଉଁ ଉପକୂଳରେ ଦେଖାଯାଏ? ପୁରୀ ଆଉ ଗଞ୍ଜାମ। ଓକେ, କେତେ ମସିହାରେ ବନ୍ୟପ୍ରାଣୀ ସଂରକ୍ଷଣ ବୋର୍ଡ଼ ଗଠନ କରାଯାଇଛି? କେତେ ମସିହାରେ ବନ୍ୟପ୍ରାଣୀ ସଂରକ୍ଷଣ ବୋର୍ଡ଼ ଗଠନ କରାଯାଇଛି? କେତେ ମସିହାରେ? 1972 ମସିହାରେ। ଭାରତରେ କେତୋଟି ସଂରକ୍ଷିତ ଜୈବମଣ୍ଡଳ ରହିଛି? ସଂରକ୍ଷିତ ଜୈବମଣ୍ଡଳ କେତୋଟି ରହିଛି? 12ଟି ରହିଛି। ଓଡ଼ିଶାର ଦୁଇଟି ଜାତୀୟ ଉଦ୍ୟାନର ନାମ ଲେଖ। ଓଡ଼ିଶାର ଦୁଇଟି ଜାତୀୟ ଉଦ୍ୟାନ କେଉଁଟା କେଉଁଟା? ଗୋଟେ ହେଉଛି ଭିତରକନିକା, ଗୋଟେ ପଦ୍ମତୋଳା। ଭିତରକନିକା ଆଉ ପଦ୍ମତୋଳା। ଲାଷ୍ଟ କ୍ୱେଶ୍ଚିନ୍, ନଳବନକୁ କେଉଁ ମସିହାରେ ଅଭୟାରଣ୍ୟ ରୂପେ ଘୋଷଣା କରାଯାଇଛି? କେଉଁ ମସିହାରେ? 1987 ମସିହାରେ। ଓକେ, ତ ଆଜି ଆମେ IA 3 exam social ସାଇନ୍ସର ଗୋଟେ କ୍ୱେଶ୍ଚିନ୍ ସେଟ୍ ଡିସ୍କସନ୍ କଲେ। ଆଶା କରୁଛି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।